Bisheshwari Medical Store, G43, shop number 14, VSS Nagar.
Binika ଆଞ୍ଚଳିକ ସାମ୍ବାଦିକ ସଂଘକୁ ସାମ୍ବାଦିକ ସମ୍ମିଳନୀରେ ଅଣଦେଖାକୁ ବିରୋଧ କରି ଆଜି ଚରଦା ପ୍ରସିଦ୍ଧ ବାବା କପିଳେଶ୍ୱର ପୀଠରେ ସଂଘ ସଭାପତି ଅକ୍ଷୟ କୁମାର ପୂଜାହାରୀଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମସ୍ତ ଆଞ୍ଚଳିକ ସାମ୍ବାଦିକ ସଂଘ କର୍ମକର୍ତ୍ତାମାନେ ଏ ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ। ଏନେଇ ବିନିକା ଆଞ୍ଚଳିକ ସାମ୍ବାଦିକ ସଂଘ କର୍ମକର୍ତ୍ତାମାନେ ବିନିକା ବିଡିଓ ବ୍ୟାସଦେବ ବେହେରାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ ଦାବିପତ୍ର ଦିଆଯାଇଛି। ସୂଚନା ଅନୁଯାୟୀ, ବାଣିଜ୍ୟ ପରିବହନ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ପଞ୍ଜୀକୃତ ତଥା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବିନିକା ଆଞ୍ଚଳିକ ସାମ୍ବାଦିକ ସଂଘକୁ ଅଣଦେଖା ନେଇ ଦୃଢ଼ ନିନ୍ଦା କରାଯାଇଥିଲା। ଗତ 12 ତାରିଖରେ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବିନିକା ସ୍ପୋର୍ଟ କ୍ଲବରେ 6 କୋଟି 40 ଲକ୍ଷ ଟଙ୍କାରେ କ୍ରୀଡ଼ାର ବିକାଶ ପାଇଁ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ତିଆରି କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାମ୍ବାଦିକଙ୍କୁ ଅଣଦେଖା ଘଟଣାକୁ ନେଇ ସମଗ୍ର ବିନିକା ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗତ 12 ତାରିଖ ଦିନ ସ୍ପୋର୍ଟସ୍ କ୍ଲବରେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିବା 6 କୋଟି 40 ଲକ୍ଷ ଟଙ୍କାର ଇଣ୍ଡୋର ଷ୍ଟାଡ଼ିୟମ୍ ଲାଗି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆମର ମନ୍ତ୍ରୀ ପଦ୍ମନାଭ ବେହେରା। ସେଥିରେ ଆମର ଆଞ୍ଚଳିକ ସାମ୍ବାଦିକ ସଂଘକୁ ନିମନ୍ତ୍ରଣ ନାଇଁ କରି ଡକା ନାହିଁ, ଯାହାଫଳରେ ଆଜି ଆମେ ସାମ୍ବାଦିକ ସଂଘ ତରଫରୁ ସବୁ କର୍ତ୍ତା ଚରଦା ମନ୍ଦିର ଠାରେ ଏକ ନିନ୍ଦା ପ୍ରସ୍ତାବ ଗ୍ରହଣ କରିକି 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି ଆମର ବିଡ଼ିଓଙ୍କର ଜରିଆରେ।
ଆମେ ଆଞ୍ଚଳିକ ସାମ୍ବାଦିକ ସଂଘ ପଞ୍ଜୀକୃତ ଅଛୁ, ଆମକୁ ସେ ସଭାକେ ଡକା ନାଗଲା, ଯାହାକି ମୁଁ ନିନ୍ଦା କରୁଛେଁ। ଏଭଳିଆ ଗୋଟେ ସଂଘକେ ତାମାନେ ଗୋଟେ ସମ୍ମିଳନୀରୁ ବାହାର କରିଦେବାଟା ମୋର ପକ୍ଷରେ ମୁଇଁ ଉଚିତ ନୁହେଁ ବୋଲି କହୁଛେଁ। ଏହା ନିଶ୍ଚିତ ଭାବେ ଗୋଟେ ଏକ ନିନ୍ଦନୀୟ କାର୍ଯ୍ୟ ବୋଲି ମୁଇଁ କହୁଛେଁ।
ଏହି ବୈଠକରେ ଆଞ୍ଚଳିକ ସାମ୍ବାଦିକ ସଂଘ ସମ୍ପାଦକ ଦଧିବାବା ନାୟକ, ଉପସଭାପତି ବିପ୍ଳବ ରଞ୍ଜନ ଦାସଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିତ୍ୱ ଉପସ୍ଥିତ ରହିଥିଲେ। ସୋନପୁରରୁ ଅକ୍ଷୟ ପୂଜାହାରୀଙ୍କ report, Times Odia.
Bisheshwari Medical Store, G43, shop number 14, VSS Nagar. Contact number 9437132195। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।